ଆଜି ପର୍ଯ୍ୟନ୍ତ ମୁଁ 15ରୁ ହଜାର ଟଙ୍କା ପାଖାପାଖି ହାରିଗଲିଣି, 15-18 ହଜାର ଆଜ୍ଞା।
15,000 ହାରିସାରିଲେଣି। ଆପଣ ଯଦି ଖେଳନ୍ତି ତ ଘରେ କିଛି କୁହନ୍ତିନି ଯେ?
ଘରେ ମୁଁ ପ୍ରାୟ ଜଣାଏ ନାହିଁ, ଯେତେବେଳେ ଲୁଚି ଛପି ଖେଳିଦିଏ, ତାପରେ ଯେତେ ଜାଣିଲେ ବି ମୋତେ ବିଗିଡ଼ନ୍ତି।
ପତ୍ନୀଙ୍କୁ
ତ ବହୁତ ଲକି ମୋ ବାପା ମା', ତାପରେ ମୋର ବି ୱାଇଫ୍ ଏବେ ନୂଆ ବାହାଘର, ମୋ ପାଇଁ ମୋ ସ୍ତ୍ରୀ ବହୁତ ଲକି। ଆଉ ମୋର ବି ମାନେ ୱାଇଫ୍ ଏବେ ପ୍ରେଗନେଣ୍ଟ ଅଛନ୍ତି 6 ମାସର। ମୋର ବି ସେ ମୋ ଯେଉଁ ଶିଶୁ ଆସିବ, ସିଏ ବି ମୋ ପାଇଁ ବହୁତ ଲକି ମୋ ମନେ।
ଆଚ୍ଛା, କ'ଣ?
ବିନୋଦ ଦାସ ମୋ ନାଁ, ବାପାଙ୍କ ନାଁ ଶ୍ୟାମସୁନ୍ଦର ଦାସ, ଘର ନୂଆପଡ଼ା।
କ'ଣ କରନ୍ତି ଭାଇ ଆପଣ?
ମୋର ଫୁଲ ବିଜନେସ୍, ଛୋଟ ଫୁଲ ଦୋକାନଟିଏ ନୂଆପଡ଼ା ଛକରେ।
ଆଚ୍ଛା, କେମିତି କ'ଣ ଆପଣ ଏବେ ଜିତିଛନ୍ତି ମାଇ ସର୍କଲ 11ରେ, କେତେ ଖୁସି ଅଛନ୍ତି କେମିତି?
ମୁଁ ତ ବହୁତ ଖୁସି, ମୋ ସାଇ ଭାଇ ବି ବହୁତ ଖୁସି, ବାପା ମା' ଖୁସି, ମୋ ୱାଇଫ୍ ବି ଖୁସି। ଆଉ ଖୁସିର ସୀମା ନାହିଁ। କାଲି ରାତିରୁ ଆମେ ଶୋଇନୁ କେହି, ସକାଳ ପାଇଗଲା ଅନେଇ ଅନେଇ ଭାବି ଭାବି ଠାକୁରଙ୍କୁ ଡାକି ଡାକି।
କେମିତି ଆପଣ ଟିମ୍ କେମିତି କରିଥିଲେ?
ମୋ ଟିମ୍ ତ ଆଗକୁ ଯେତେବେଳେ ଫାଷ୍ଟ ମୋତେ ଗୋଟେ ଆମର ସାନ ଭାଇ କହିଲା, ଏମିତି ଏମିତି ଗୋଟେ ଟିମ୍ ମାଇ ଇଲେଭେନ୍ ବା ଅଛି, ଆଉ ତାଟା ଆପ୍ସଟା ଲୋଡ଼୍ କର, କରିକି ଟିମ୍ ଲଗାଅ, ବାଇଚାନ୍ସ ତୁମ ଭାଗ୍ୟରେ ଥିବ ବାଜିଯିବ। ସେଥିପାଇଁ ମୁଁ ଗୋଟେ ଦୁଇଟା ଟିମ୍ ଆଗ, ତାପରେ 5ଟା 10ଟା ଏମିତି ଲଗେଇଲି। ତାପରେ ଭୁଲ ଭାଲ ବହୁତ ହୁଏ, ମୁଁ ଜାଣିପାରେନି କେଉଁଦିନ ମାନେ କେଉଁ ପ୍ଲେୟାର୍ ଖେଳିଥିବ, କେଉଁଦିନ ନ ଖେଳିଥିବ, ଇନଫେଲ୍ ପ୍ଲେୟାର୍ ଲଗେଇ ନଥିବି, ଆଉ ରେଡ଼୍ ଜୋନ୍ରେ ପଡ଼ିଯାଇଥିବ ପିଲା, ତାପରେ ଭୁଲ ଭାଲ ହେଲା। ତାପରେ ଆସ୍ତେ ଆସ୍ତେ ମୁଁ ଜାଣିଲି। ଜାଣିଲା ପରେ ଯେବେ ଜାଣିଗଲି ପୁରା, ସେବେଠୁ 20ଟା ଲେଖା ଟିମ୍ ଲଗେଇ ଚାଲିଲି। ପାଖାପାଖି ରହିଯାଏ, ଖସିଯାଏ, ସବୁବେଳେ ହାରେ, ଜିତେ ନାହିଁ କେବେ।
କେତେ ଟଙ୍କା ଆଜି ପର୍ଯ୍ୟନ୍ତ ହାରିଲେଣି?
ଆଜି ପର୍ଯ୍ୟନ୍ତ ମୁଁ 15ରୁ ହଜାର ଟଙ୍କା ପାଖାପାଖି ହାରିଗଲିଣି, 15-18 ହଜାର ଆଜ୍ଞା।
15,000 ହାରିସାରିଲେଣି। ଆପଣ ଯଦି ଖେଳନ୍ତି ତ ଘରେ କିଛି କୁହନ୍ତିନି ଯେ?
ଘରେ ମୁଁ ପ୍ରାୟ ଜଣାଏ ନାହିଁ, ଯେତେବେଳେ ଲୁଚି ଛପି ଖେଳିଦିଏ, ତାପରେ ଯେତେ ଜାଣିଲେ ବି ମୋତେ ବିଗିଡ଼ନ୍ତି।
ପତ୍ନୀଙ୍କୁ ଜଣାନ୍ତି ଜଣାନ୍ତି?
ହଁ, ପତ୍ନୀ ଜାଣନ୍ତି ସବୁବେଳେ, ସିଏ ବିଗିଡ଼ନ୍ତି।
ଆପଣ ନ୍ୟୁଜ୍ ଦେଖୁଥିବେ, ବହୁତ ପିଲା ଗେମ୍ ଖେଳି ଜୀବନ ହାରୁଛନ୍ତି।
ଆଜ୍ଞା।
ତ ଆପଣ ଏଗୁଡ଼ା ଜାଣିଲା ପରେ ବି ଆପଣ କେତେ
ମୁଁ ଆଜ୍ଞା ଟୋଟାଲି ମୋ ପାଖରୁ କ୍ୟାସ୍ରୁ ମୁଁ କାଢ଼େ ନାହିଁ। ଅନଲାଇନ୍ ମୋର ଯେଉଁ ମୋବାଇଲ୍ ଫୋନ୍ପେରୁ ମୁଁ କାଢ଼େ, ମୋତେ ଜଣାପଡ଼େ ନାହିଁ ମୁଁ ପଇସା କେତେ କଟେ, ମୁଁ ଆଉ ଧ୍ୟାନ ଦିଏନି, ଲଗେଇ ଚାଲେ।
ଆଚ୍ଛା, ଆପଣ କ୍ରିକେଟରେ ରୁଚି ରଖନ୍ତି ନା?
କ୍ରିକେଟ୍ ବି ମୁଁ ଖେଳେ ନିଜେ।
କ୍ରିକେଟ ଉପରେ ଆପଣଙ୍କର ନଲେଜ ଅଛି?
ଆଜ୍ଞା, କେଉଁ ପିଲା ଖେଳିବେ ଆଜି, କେଉଁଟା ବ୍ୟାଟିଂ ପିଲା, କେଉଁଟା ବୋଲିଂ ପିଲା, କେଉଁଟା ଅଲରାଉଣ୍ଡର, ତାଙ୍କୁ ସବୁ ଚିହ୍ନିବାର ଅଛି, ଚିହ୍ନିକି ଲଗେଇବାର ଅଛି। ନ
ଯେଉଁମାନେ ପ୍ରାୟତଃ ଖେଳରେ ଲଗାଉଛନ୍ତି, ସେମାନେ ପିଚ୍ ପାଖରୁ ନେଇକରି ବହୁତ କିଛି ଦେଖୁଛନ୍ତି, ସେଗୁଡ଼ାକ
ସବୁ ଦେଖିବାକୁ ପଡ଼ିବ, ଏଇଟା ବୋଲିଂ ପିଚ୍ କି ବ୍ୟାଟିଂ ପିଚ୍, ସେମିତି ବି ଲଗେଇବାକୁ ପଡ଼ିବ। ଆଉ ଯଦି ବୋଲିଂ ପିଚ୍ ହେଇଥିବ, ଆପଣ ବ୍ୟାଟିଂ ଖାଲି ବ୍ୟାଟ୍ସମ୍ୟାନ୍ ରଖିଦେବେ, ବୋଲର ଯଦି କ୍ୟାପ୍ଟେନ୍ ଅଧିକ ପଏଣ୍ଟ ନେଇଗଲା, ଆପଣ ଟିମ୍ ହାରିଯିବ। ଯଦି ବୋଲିଂ ପିଚ୍ ହେଇଥିବ, ବୋଲର ରଖିବାକୁ ପଡ଼ିବ, କ୍ୟାପ୍ଟେନ୍ ରଖିବାକୁ ପଡ଼ିବ ବୋଲରକୁ। ଆଉ ଯଦି ବ୍ୟାଟିଂ ପିଚ୍ ହେଇଥିବ, ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ରଖିବାକୁ ପଡ଼ିବ।
କାଲି କୋଉ କୋଉ ଟିମ୍ ଖେଳୁଥିଲେ?
କାଲି ପଞ୍ଜାବ ଟିମ୍ ଖେଳୁଥିଲା, ବମ୍ବେ ଇଣ୍ଡିଆନ୍ସ ଖେଳୁଥିଲା, ସେମି ଫାଇନାଲ୍ ଲାଷ୍ଟ।
କାହାକୁ ଆଉ ନେଇଥିଲେ ଆପଣ?
ମୁଁ ତ ନେଇଥିଲି ବ୍ୟାଟ୍ସମ୍ୟାନ୍ 5ଟା, ଆଉ ଅଲରାଉଣ୍ଡର 2ଟା, ଆଉ ବୋଲର ମିଶେଇକି 4ଟା।
କାଲି ଟୋଟାଲ୍ କେତୋଟି ଟିମ୍ ଆପଣ ଲଗେଇଥିଲେ?
କାଲି ମୁଁ 20ଟା ଟିମ୍ ଲଗେଇଥିଲି।
କେଉଁ ଟିମ୍ଟି ଆପଣଙ୍କର ଜିତିଲା?
ମୋର 4 ନମ୍ବର ଟିମ୍ଟା ଜିତିଲା।
କ'ଣ କ'ଣ ପ୍ଲେୟାର ରଖିଥିଲେ ତା ଦେହରେ?
ପ୍ଲେୟାର ରଖିଥିଲି ମୁଁ ତ ସେ ସେୟାରକୁ ରଖିଥିଲି କ୍ୟାପ୍ଟେନ୍, ଆଉ ଜଷ୍ଟ ଇଂଲିଶ ରଖିଥିଲି ଭାଇସ୍ କ୍ୟାପ୍ଟେନ୍, ଆଉ ରଖିଥିଲି ଆମର କି ଯେଉଁ ବୋଲର 2ଟା, ଆଉ ଅଲରାଉଣ୍ଡର 2ଟା, ତାପରେ ବ୍ୟାଟ୍ସମ୍ୟାନ୍ 5ଟା।
ଆଚ୍ଛା ଭାଇ, ଯୋଉ ଆପଣ ଏ ଯୋଉ ଜିତିଲେ, କାହାକୁ ଏ ଶ୍ରେୟ ଦେବେ? କାହା ପାଇଁ ଆପଣ କିଏ ଲକି ଭାବୁଛନ୍ତି?
ମୋର ତ ବହୁତ ଲକି ମୋ ବାପା ମା', ତାପରେ ମୋର ବି ୱାଇଫ୍ ଏବେ ନୂଆ ବାହାଘର, ମୋ ପାଇଁ ମୋ ସ୍ତ୍ରୀ ବହୁତ ଲକି। ଆଉ ମୋର ବି ମାନେ ୱାଇଫ୍ ଏବେ ପ୍ରେଗନେଣ୍ଟ ଅଛନ୍ତି 6 ମାସର। ମୋର ବି ସେ ମୋ ଯେଉଁ ଶିଶୁ ଆସିବ, ସିଏ ବି ମୋ ପାଇଁ ବହୁତ ଲକି ମୋ ମନେ।
ଆଚ୍ଛା, କ'ଣ ଲକ୍ଷ୍ୟ ଅଛି? ପଇସାଟା ଆସିଲେ କ'ଣ କରିବେ?
ସେଇଟା ତ ଭାବି ନାହିଁ। ଆଗ ପ୍ରଭୁଙ୍କ ପାଖରେ ମୋର ମାନସିକ ଅଛି, ଆଗ ଜିତିଥିଲେ ମୁଁ ମାନସିକ କରିଥିଲି ଠାକୁରଙ୍କୁ ଆଗ ଡୋନେଟ୍ କରିବି।
ଆଚ୍ଛା, ଆପଣ ଏଇ ଖେଳରେ କେତେ ରାତି ଅନିଦ୍ରା ହେଇଛନ୍ତି?
ରାତି ତ ଅନିଦ୍ରା ହେଇନି, ମ୍ୟାକ୍ସିମମ୍ 12ଟା 1 ରାତି ଯାଏଁ ଟିମ୍ ବନାଏ।
ଯେଉଁଦିନ ପଇସା ଆପଣ ହାରିଯାଆନ୍ତି, ନ ଆସେ, ରିଟର୍ନ ନ ଆସେ, ଆପଣ କେତେ ମନ ଦୁଃଖ ଲାଗେ?
ମନ ଦୁଃଖ ମୁଁ କରେ ନାହିଁ ଯେ ଜାଣେ ପ୍ରଭୁ ଗଲା ଗଲା, ଯେଉଁଦିନ ହେଲେ ପ୍ରଭୁ ଏପଟେ ଗଲେ ସେପଟେ ଦେବେ। ଠାକୁରଙ୍କୁ ଡାକି ମୁଁ ଭୁଲିଯାଏ, ଶୋଇପଡ଼େ।
ଖେଳ ଅଳ୍ପ ଦିନ ବାକି ଅଛି, ଯଦି ଆପଣ 15-20 ହଜାର ଆପଣ ହାରିଗଲେ, ଯଦି ଆପଣ ଜିତି ନ ପାରିଥାନ୍ତେ, ଆପଣଙ୍କୁ କେତେ ଦୁଃଖ ଲାଗିଥାନ୍ତା?
ଆଉ ଗୋଟିଏ ମ୍ୟାଚ୍ ଅଛି। ଦୁଃଖ ମୁଁ କରିନଥାନ୍ତି କ'ଣ ପାଇଁ ଯେ ମୁଁ ମୋ ଫୋନ୍ ଆକାଉଣ୍ଟରୁ କଟୁଛି, ମୁଁ ଆଉ ଧ୍ୟାନ ଦିଏ ନାହିଁ।
ଆକାଉଣ୍ଟ କଟିଲେ ତ ଆପଣ ପଇସା ରୋଜଗାର ରଖିଛନ୍ତି।
ମୁଁ ସେଇଟା କାଉଣ୍ଟ ରଖେ ନାହିଁ ସାର୍। ମୁଁ କାହିଁକି କହିଲେ ମୋ କ୍ୟାସ୍ ପାଖରୁ କାଢ଼ି ଲଗେଇଲେ ବାଧିବ ଗୋଟେ ଲୋକକୁ। ଏ ଫୋନ୍ପେ ଆକାଉଣ୍ଟ କଟିଗଲେ ଧ୍ୟାନ ଦିଏ ନାହିଁ, ଆକାଉଣ୍ଟ କଟିଲେ କଟିଲା, ଆଡ଼ଜଷ୍ଟ ହେବ।
ଆଚ୍ଛା, ଆପଣ ଜିତିଲେ ଯେତେବେଳେ ଫୋନ୍ଟି କିଏ କରିଥିଲା ଆପଣଙ୍କୁ? ଫୋନ୍ଟି କେଉଁଠୁ ଆସିଥିଲା ଆପଣଙ୍କୁ?
ମୁଁ ଆଗ ଫୋନ୍ କରିଥିଲି, ତାପରେ ସମସ୍ତଙ୍କୁ ଜଣେଇଲା ପରେ, ତାପରେ ଫୋନ୍ ସମସ୍ତେ ଜାଣି ସାରିଲା ପରେ ମୋତେ ଫୋନ୍ କଲେ। ମୁଁ ଆମ କୁଣିଆ ମନ୍ତ୍ର ଅଫିସରୁ ଫୋନ୍ ଆଇଲା ଦିନ 12ଟା ଭିତରେ।
ନା, ସିଆଡ଼ୁ ଅଫିସରୁ ଆପଣଙ୍କୁ କଲ୍ କିଏ କରିଥିଲେ? କ'ଣ କହିଲେ ଆପଣ?
ଅଫିସରୁ ଫୋନ୍ କଲେ ଯେ ଆମକୁ ଆପଣଙ୍କର ଭେରିଫାଇ ହେବ, ଗୋଟେ ଭଲ ଫଟୋ ଟିକେ ଛାଡ଼ନ୍ତୁ ଡ୍ରେସ୍ ପିନ୍ଧିକି।
ଖାଲି ଫଟୋ ମାଗିଲା, କିଛି ନାହିଁ?
ଫଟୋ ମାଗିଲେ, କହିଲେ ଆମେ ଭେରିଫାଇ କରିବୁ, ତାପରେ ଆପଣଙ୍କୁ ଫୋନ୍ କରିବୁ। ଦୁଇଥର ଫୋନ୍ କଲେ।
ସେଇଟା ଆପଣ ଫୋନ୍ଟି ପାଇଲା ପରେ ଭାବିଲେ ଏଇଟା ଅରିଜିନାଲ୍ କଲ୍ କି କିଏ ଡୁପ୍ଲିକେଟ୍ ଫ୍ରଡ଼୍ କଲ୍ ହେଇଥିବ?
ହଁ, ଏଇଟା ଆଗରୁ ଆମେ ଜାଣିଛୁ, ଏଇଟା ଓରିଜିନାଲ୍, ଏଇଟା ପିଲା ପାଉଛନ୍ତି। ଆଉ ମାଇ ଇଲେଭେନ୍, ଡ୍ରିମ୍ ଇଲେଭେନ୍ ସବୁ ଓରିଜିନାଲ୍, ଏଇଟାରେ ଫେକ୍ ନାହିଁ।
ଆପଣ କେଉଁଥିରେ ଖେଳୁଥିଲେ ଏଇଟା? ମାଇ ମାଇ ଇଲେଭେନ୍।
ମାଇ ଇଲେଭେନ୍। ଆଜ୍ଞା।
ଆଚ୍ଛା।
ଗୋଟେ ପରିଚୟ
ମୋ ନାଁ ତିଲୋତ୍ତମା ଭୋଇ।
ମୁଁ ବିନୋଦଙ୍କର ୱାଇଫ୍।
କେତେ ମାସ ହେଲାଣି ବାହାଘର ହେଇଥିଲା ମ୍ୟାଡ଼ାମ?
ମୋର ବର୍ଷେ ହେଇଗଲାଣି ବାହାଘର, କମ୍ପ୍ଲିଟ୍ ଏବେ ହେଲା ବର୍ଷେ। ଏଇ ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଶୁଣିକି ଯେ ମୋ ହଜବେଣ୍ଡ ଜିତି ଯାଇଛନ୍ତି 3 କୋଟି ଥାର୍ରେ। କେବେ ବିଶ୍ୱାସ ବି କରିନଥିଲି ଯେ ସେ ଏତେ ଆମାଉଣ୍ଟ ଜିତିବେ, ଗୋଟେ ଗାଡ଼ି ବି ମୋ ଘରକୁ ଆସିବ।
ଆଜ୍ଞା। ଆଜ୍ଞା।
ବହୁତ ଖୁସି।
କେବେ ଆକଟ କରିଛନ୍ତି କାହିଁ ଖେଳୁଛୁ ବୋଲି?
ହଁ, ବହୁତ ଥର ବହୁତ ଥର ଆକଟ କରିଛି, ରାଗିଛି ବି ମଧ୍ୟ ତାଙ୍କ ଉପରେ ଯେ ଖେଳନି, କାହିଁ ଖେଳୁଛ, ପିଲା ବହୁତ ସାରା ଖେଳୁଛନ୍ତି, ଏଇ ଜୀବନ ଦେଇ ଦେଉଛନ୍ତି, କେତେ ପିଲା ବର୍ବାଦ ବି ହେଇଗଲେଣି ପଇସା ପତ୍ର ଖର୍ଚ୍ଚ କରିକି।
ଆଜ୍ଞା। ଆଜ୍ଞା। ଏବେ
କିଏ ବି କେତେ ବି ପିଲା ଲୋନ୍ ଫୋନ୍ କରିକି ସବୁ ବର୍ବାଦ ହେଇଗଲେଣି। ମୋତେ ଡର ଟିକେ ଥିଲା, ଆମେ ରୋଜଗାର କରୁଛେ ହେଲେ ଏମିତି ପଇସାଟା ଉଡ଼େଇ ଦେବା କି, ଆମର ତ ପୁଣି ଆଗକୁ ଭବିଷ୍ୟତ ଅଛି।
ଆଜ୍ଞା। ଆଜ୍ଞା। ନା।
ଆଉ ସବୁବେଳେ ପାଟି କରେ, ମୋ କଥା ଶୁଣନ୍ତି ନାହିଁ।
ଏବେ କହିଲେ
ତମେ ଚୁପ୍ ହେଇକି ବସ, ତମକୁ କିଛି କହୁନି, ତମେ ଦଉଛ।
ଏବେ କହିଲେ 15,000 ଟଙ୍କା ସିଏ ହାରି ସାରିଛନ୍ତି ବୋଲି, ଆପଣ ଜାଣିଥିଲେ 15,000 ହାରିଛନ୍ତି?
ହୁଁ। ମୁଁ ଜାଣିନଥିଲି, ଯେବେ ଶୁଣିଲି, ଏବେ ଶୁଣିଲାଠୁ ମୋତେ ସକ୍ ଲାଗୁଛି ଯେ ମୁଁ 15,000 ଟଙ୍କା ହାରିକି ବସିଛନ୍ତି। ହାରିଛନ୍ତି, ଭଗବାନ ବି ସାଥ ଦେଇଛନ୍ତି, 15,000 ବଦଳରେ ମୋତେ 3 କୋଟି ଦେଇଛନ୍ତି ସୁଧ ମୂଳ କିନା।
ଆଜ୍ଞା।
ମୁଁ ଆଉ କିଛି କହିବି?
ତଥାପି ରିସ୍କ କାମ, ନିଶା ଗୋଟେ।
ହଁ, ରିସ୍କ କାମ ତ ବହୁତ ହେଇଛି। ନିଶା ଲାଗିଯାଇଥାଏ, ନିଶା 12ଟା 1ଟା ରାତି 3ଟା ରାତି ଯାଏଁ।
ଆଗକୁ ଆକଟ କରିବେ ଏସବୁ ଜିନିଷରୁ?
ହଁ, କରିବି। ଆକଟ କରିବାଟା ମୁଁ କେବେ ଛାଡ଼ିବିନି, କାହିଁକିନା ଏମିତି ବି କରି କରି ପିଲା ବହୁତ ଜିତିଲା ପରେ ବି ହାରୁଛନ୍ତି।
ହାରୁଛନ୍ତି, ନିଶା ଗୋଟେ।
ଗୋଟେ ନିଶା। ମୋ କର୍ତ୍ତବ୍ୟଟା ମୁଁ କରିବି, ତେଣୁକରି ସେ ତାଙ୍କ ଇଚ୍ଛା, ସେ କ'ଣ କରିବେ।
ହଁ ଭାଇ, ଶୁଣୁନଥିଲେ ଭାଉଜଙ୍କ କଥା?
ଶୁଣୁନଥିଲି କାହିଁକି ଯେ ସିଏ ତ ମୋତେ ବାରମ୍ବାର କହନ୍ତି, ମୁଁ ଜାଣିଛି ତାଙ୍କ କଥା ଶୁଣିଲେ କିଛି ଫାଇଦା ହେବ ନାହିଁ କି ଲାଭ ହେବ ନାହିଁ। ଯଦି ଭାଗ୍ୟରେ ଥିବ ବାଜିବ, ନହେଲେ ନାହିଁ। ଆଉ ରହିଲା 2ଟା 3ଟା ମ୍ୟାଚ୍, ମୁଁ ଖେଳିଦେବି।
ୟାପରେ ଆଉ ଆର ମ୍ୟାଚ୍ ଖେଳିବେ ନା ନାହିଁ?
ଆର ମ୍ୟାଚ୍ ତ ଖେଳିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ପିଲାମାନେ ଆମ ସାହି ପିଲା ସମସ୍ତେ ମନା କରୁଛନ୍ତି, ରହିଯା, ଏଇଟା କମ୍ପ୍ଲିଟ୍ ହେଇନାହିଁ, ଆଉ ଖେଳେନା, ଏଇଟା ସେ ଆପ୍ସରେ ରହିଛି, କାଳେ କ'ଣ ମିଷ୍ଟେକ୍ ହେବ, ଆଗ ଏଇଟା କମ୍ପ୍ଲିଟ୍ ହେଇଯାଉ, ଖେଳିବି।
ବହୁତ ସାରା ପିଲା ସାଙ୍ଗସାଥି ପଚାରୁଥିବେ, ଭାଇ କେମିତି କ'ଣ ଜିତିଲ, ଆମକୁ ଟିକେ କହିଦିଅ।
ଭାଇ ଜିତିଲେ ମୋତେ ସକାଳୁ ଏପର୍ଯ୍ୟନ୍ତ ବହୁତ ପିଲା କରିଛନ୍ତି, ଭାଇ ମୋର ଟିମ୍ ବନେଇଦେ, କ'ଣ ଫର୍ମୁଲାଟା ମୋତେ ବତେଇଦେ, ଆଉ କେମିତି ଜିତିଲୁ, କ'ଣ କଲୁ, କେଉଁ କେଉଁ ପିଲାଙ୍କୁ ନେଉଛୁ, କେମିତି କ'ଣ ଟିମ୍ ବନଉଛୁ, ଆଉ ମୋର 5ଟା ଟିମ୍ ବନେଇଦେ, ମୋର 3ଟା ଟିମ୍ ବନେଇଦେ। ବହୁତ ପିଲା ଭାଇ ଫୋନ୍ କରି କହିଲେଣି। ମୁଁ ଏପଟେ ମିଡ଼ିଆ ଭାଇ ସବୁ ଆସୁଛନ୍ତି, ମୁଁ ଟାଇମ୍ ଦେଇ ଯାଇପାରୁନି। ମୁଁ କହିଛି ସନ୍ଧ୍ୟାବେଳକୁ ଆସନ୍ତୁ ମୋ ଦୋକାନ କତିକି, ମୁଁ କରିଦେବି।
ଘରେ ବାପା ମାଆଙ୍କୁ ଜଣେଇଲେ ଯେ ପଇସା କେମିତି କ'ଣ ଜଣେଇଲେ ବାପା ମାଆଙ୍କୁ?
ବାପା ମାଆଙ୍କୁ, ବାପାଙ୍କୁ ତ ରାତିରେ ମାଆଙ୍କୁ ଜଣେଇଲି, ମା ବିଶ୍ୱାସ କଲେ ନାହିଁ। ମାଆଙ୍କୁ ଯେତେ ଜଣେଇଲି ନିଦ ହେଲା ନାହିଁ, ବୁଝିପାରିଲେନି ଆଗ।
କ'ଣ କହିଲେ, କେମିତି କହିଲେ ତାକୁ କୁହନ୍ତୁ ପ୍ରଥମେ।
କହିଲି ମୁଁ ମା ଜିତି ଯାଇଛି, ଆଉ ଡ୍ରିମ୍ ଇଲେଭେନ୍ ଯେଉଁ ଖେଳ ଲଗା ହେଉଛି, ମାଇ ଇଲେଭେନ୍ ଡ୍ରିମ୍ ଇଲେଭେନ୍, ସେଇ ଖେଳରୁ ମୁଁ ଜିତି ଯାଇଛି 3 କୋଟି ଟଙ୍କା ଥାର୍ଡ଼ ଗାଡ଼ି। ନା ନା ନା, ମୁଁ ଜାଣିପାରୁନି, ମିଛ ହେଇଥିବ, ଏଇଟା ବିଶ୍ୱାସ ନୁହଁ। ତାପରେ ଆସ୍ତେ ଆସ୍ତେ ସବୁ ଜାଣିଲା ପରେ ସବୁ ବିଶ୍ୱାସ ହେଲା ଆଉ ବାପା ମାଆଙ୍କର।
କ'ଣ କହିଲେ ବାପା, କ'ଣ କହିଲେ?
ବାପା କହିଲେ ହଉ, ପ୍ରଭୁଙ୍କ ଦୟାରୁ ଯାହା ହଉ ବାଜି ଯାଇଛି।
ବାପା ମା ଜାଣିଛନ୍ତି ଯୋଉ ଖେଳ ଖେଳୁଥିଲେ ତା ଦେହରେ ପଇସା ଯାଉଥିଲା ବୋଲି?
ହଁ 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 ହଁ, ଜାଣିଛନ୍ତି।
ଦୋକାନ, ଫୁଲ ଦୋକାନ କରିଥିଲେ, ଏବେ ଆଗକୁ କ'ଣ ସେ ଫୁଲ ଦୋକାନ କଣ୍ଟିନ୍ୟୁ କରିବେ ନା ବଡ଼ ଆକାର କ'ଣ କରିବେ?
ଆଜ୍ଞା। ଫୁଲ ଦୋକାନ ସେଇଟା ଆଜ୍ଞା ଆମ ମୋର ପରମ୍ପରା, ମୁଁ ଛୁଆବେଳୁ ସେଥିରୁ ମଣିଷ ହେଇଛି, ଆଉ ତାକୁ କେବେ ଛାଡ଼ିବିନି।
ବାବୁ କ'ଣ ଲକ୍ଷ୍ୟ ରଖି ତଥାପି ପଇସା
ଲକ୍ଷ୍ୟ ତ ବହୁତ ଅଛି ଆଗକୁ, ସେଇଟା ପରିସ୍ଥିତି ନେଇ କାମ କରିବା, ଦେଖିବା। ଏତେ ଟଙ୍କା ତ ଆମେ କେବେ ୟୁଜ୍ କରିନୁ ଲାଇଫ୍ରେ, ଆଉ ଆଗକୁ ଭାବିଚିନ୍ତି ୟୁଜ୍ କରିବାକୁ ପଡ଼ିବ, ନହେଲେ ଯଦି ଭୁଲ ୟୁଜ୍ ହେଲା ବି ଖରାପ ହେଇଯିବ। ତାକୁ ଠିକ୍ ଜାଗାରେ ସଠିକ୍ ଜାଗାରେ ଲଗେଇବାକୁ ପଡ଼ିବ।
ପିଲା ବେଳଠୁ ବହୁତ ସ୍ୱପ୍ନ ଦେଖିଥିବେ, ଲାଗୁଛି ସ୍ୱପ୍ନ ସାକାର ହେଇଗଲା ବୋଲି?
ଆଜ୍ଞା, ମୋର ତ ବହୁତ ଇଚ୍ଛା ଥିଲା ମୁଁ ଗୋଟେ କାର୍ ଚଲେଇବି ବୋଲି, ଆଉ ପ୍ରଭୁ ସବୁବେଳେ ଡାକେ, ପ୍ରଭୁ ମୋର ଏଇଟା ବାଜିଯାଉ କେମିତି। ଭଗବାନ ମୋର ଏତିକି ଶୁଣିଛନ୍ତି, ଥାର୍ଡ଼ କାର୍ଟି ମୋର ମିଳିଛି, ବହୁତ ଆଶା ମୋର ସଫଳ ହେଇଛି। ଏଇଟା ସାର୍ ସବୁ ପିଲା ଖେଳିବାଟା ଠିକ୍ ନୁହଁ। ଛୋଟ ପିଲା ପ୍ରାୟ ଏସବୁ ଜିନିଷରେ ମୁଣ୍ଡ ଖେଳିବା ଉଚିତ ନୁହଁ। ବହୁତ ଫ୍ରଡ଼୍ ଗେମ୍ ଆଉଛି, ଫ୍ରଡ଼୍ ଆପ୍ସ ଆଉଛି, ପିଲା ବହୁତ ବର୍ବାଦ ହେଉଛନ୍ତି। ଆଉ ବଡ଼ ପିଲା ଯଦି ଖେଳୁଛନ୍ତି ମାଇ ଇଲେଭେନ୍, ଡ୍ରିମ୍ ଇଲେଭେନ୍ ଖେଳନ୍ତୁ, ଜଗି ରଖି ଖେଳନ୍ତୁ, କମ୍ ଲଗାନ୍ତୁ ଆଉ ବାଛିକି ଲଗାନ୍ତୁ। ବହୁତ ଟାଇମ୍ ଦେବାକୁ ପଡ଼ୁଛି ୟାକୁ, ବହୁତ ପରିଶ୍ରମ ଯାଉଛି, ଆଉ ସେଇ ହିସାବରେ ଲଗାଇବେ ଯେମିତି ଫାଇଦା ରହିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି, କିଛି ବୁଝିପାରୁନାହାନ୍ତି କି ଟିମ୍ ବିଷୟରେ ଜାଣିନାହାନ୍ତି କି ଖେଳ ବିଷୟରେ ପ୍ଲେୟାରକୁ ଚିହ୍ନି ନାହାନ୍ତି, ତାହେଲେ ଆପଣ ଦୟାକରି ଏତେ ଲଗାନ୍ତୁନି।